ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଶ୍ରୀ ମାମା ମୋର ମାସ୍କ ପିନ୍ଧିଛନ୍ତି। ଦେଖେ ତ ମାସ୍କ, ଦେଖେ ତ ମାସ୍କ କାଇଁ ମାମା? ତ ମାସ୍କ କାଇଁ? ଏଇ ମାମା, ତ ମାସ୍କ କାଇଁ? ତ ମାସ୍କ କାଇଁ? ହେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖନ୍ତୁ ଶ୍ରୀର ମାସ୍କ, ତାକୁ ଏଟା ଡକ୍ଟର ସାର୍ ଦେଇଛନ୍ତି। ଡକ୍ଟର ସାର୍ ଦେଇଛନ୍ତି। ହଁ ମାମା, ତୁ ମାସ୍କ ପିନ୍ଧୁଛୁ? ହଁ, ତ ମାସ୍କ ଦେଖିଦେ ସମସ୍ତଙ୍କୁ, ମାସ୍କ ଦେଖିଦେ। କାଇଁ ମାସ୍କ କାଇଁ? ଏଇ ଏଇ, କାଇଁ ମାସ୍କ କାଇଁ? ଏଇ ତା ମାସ୍କ ସେ ଦେଖେଇ ଦଉଛି ସମସ୍ତଙ୍କୁ। କାଇଁ ମାସ୍କ କାଇଁ ମାମାର? ମାସ୍କ କାଇଁ? ଏଇ ଡକ୍ଟର ସାର୍ ଦେଇଛନ୍ତି। ହଁ। ଯିଏ ବି ମାସ୍କ ପିନ୍ଧିଲେ ସିଏ ଖାଲି ସମସ୍ତଙ୍କ ମାସ୍କ ଭିଡୁଥିଲା। ମାସ୍କ ଭିଡ଼ିବ ସମସ୍ତଙ୍କର, ସିଏ ନିଜେ ଲଗେଇବା ପାଇଁ। ତ ଡକ୍ଟର ସାର୍ଙ୍କ ପାଖକୁ ଯାଇଥିଲା, ଡକ୍ଟର ସାର୍ ଦେଇଥିଲେ ସାଇର ଗୋଟେ, ତାର ଗୋଟେ। ତ ସିଏ ପିନ୍ଧିଛି, ତା ମାସ୍କଟାକୁ ପିନ୍ଧିକିନା ବୁଲୁଛି। ତାକୁ ବହୁତ ଖୁସି ଲାଗୁଛି ସେ ମାସ୍କ ପିନ୍ଧିଛି। ମାସ୍କ ଖୋଲୁ ହିଁ ନାହିଁ। ମାସ୍କ ଖୋଲିବୁନି? ଦେଖନ୍ତୁ, ମୁଁ ପଚାରୁଛି ମାସ୍କ ଖୋଲିବୁ ନାହିଁ? ମାମା, ମାସ୍କ ଖୋଲିବୁ? ଖୋଲିଦେବା, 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 ଖୋଲିଦେବା। ଖୋଲିବୁନି? ଖୋଲିବୁନି କାହିଁକି ଲୋ? ଆସେ ଖୋଲିଦେବା। ଖୋଲିବୁନି? ନାଇଁ, ସେ ମାସ୍କ ଖୋଲିବନି। ଆମକୁ ମାସ୍କ ପିନ୍ଧିଲେ କିଛି ସମୟ ଅଣନିଶ୍ୱାସୀ ଲାଗୁଛି, ମାନେ ବେଶୀ ସମୟ ପିନ୍ଧିବା ପାଇଁ ଇଚ୍ଛା ହଉନି। ସେ ପ୍ରାୟ ଏଇଠି 15-20 ମିନିଟ୍ ହେଲାଣି ପିନ୍ଧିକି ରହିଛି, ଜମା ଖୋଲିବାକୁ ଦଉନି। ଆସେ ଖୋଲିଦେବା, ଖୋଲିଦେବା। ଖୋଲିବୁନି? ଖୋଲିବୁନି? ମାସ୍କ ଭଲ ଲାଗୁଛି ପିନ୍ଧିଲାକୁ? ଭଲ ଲାଗୁଛି। ଟିକେ ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ। ମାମା, ଟିକେ ହାଇ କରିଦିଅ, ହାଇ କରିଦିଅ। ହାଇ, ହାଇ କରିବନି? ମାନେ ନମସ୍କାର କରିଦିଅ ସମସ୍ତଙ୍କୁ। କରିବନି? ଆଚ୍ଛା, ହଉ, ତାହେଲେ ମୁଁ ଯାଉଛି, ବସି ଖେଳୁତା। ହଉ। ଏଠି ସେ ଝିଅ ବାହାରିଲାଣି, ସ୍କୁଲ ଯିବ। ତ ଶ୍ରୀ ଦେଖନ୍ତୁ, ତା ହାତରେ କାଖ ହେଇଛି, ମାନେ ତା ସାଥିରେ ସ୍କୁଲ ଯିବ। ଏମିତିକା ସେ ଏଠି ତଳକୁ ଆସିଲେ ତା ସାଥିରେ ପଳେଇବ, ଉପରକୁ ଗଲେ ତାକୁ ବାଡଉଛି। ଏବେ ସେ ସ୍କୁଲ ଯିବ ବାହାରିଛି, ତ ତା ପାଖରୁ ଆସିବନି। ଡାକିଲେ, ଯେତେ ବି ଡାକିଲେ ଆସିବନି।
ଆଚ୍ଛା, ଆସିବନି।
ଜମା ଆସିବନି।
ଆସ ନାଇଁ, ଆସ।
ଆସ ମାମା। ନାନା ସାଙ୍ଗରେ ସ୍କୁଲ ଯିବୁ? ଯିବୁ? ସ୍କୁଲ ଯିବା ପାଇଁ ଖୁସି। ଯେତେବେଳେ ପାଠ ପଢିବା ଟାଇମ୍ ଆସିବ, ସେତେବେଳେ ସ୍କୁଲ ଯିବା ପାଇଁ କାନ୍ଦ ହବ। ଏବେ ସ୍କୁଲ ଯିବା ଜାଣିନି କ'ଣ, ତ ସେ ଭାବୁଛି ନାନା ବାହାରକୁ ଯାଉଛି, ମୁଁ ବି ତା ସାଥିରେ ବାହାରକୁ ଯିବି। ତ ଜମା ତା ପାଖରୁ ଆସୁନି। କ'ଣ ଭାଇକୁ ବାଡେଇ ପକେଇବୁ ନା କ'ଣ? ତ ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେ ରେସିପିଟି ହେଉଛି କଖାରୁ ଶାଗ ବଡ଼ି ତରକାରୀ। ପୁରା ଗାଉଁଲି ଷ୍ଟାଇଲରେ ମୁଁ ବନେଇବି। ସେଟା ମୁଁ ଆମର ଉପରେ ଯେଉଁ ଓନର ଅଛନ୍ତି ଭାଉଜ, ମୁଁ ତାଙ୍କ ପାଖରୁ ହିଁ ଶିଖିଛି କେମିତି କଖାରୁ ଶାଗକୁ ପରିବା ଦେଇକି ବଡ଼ି ଦେଇକି ବନାନ୍ତି। ବଢ଼ିଆ ଟେଷ୍ଟି ଲାଗେ ସିଏ। ତାକୁ ପଖାଳ ଗରମ ଗରମ ଭାତରେ ଖାଇଲେ ସେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ସେ କଖାରୁ ଶାଗ ଆଜି ବନାଉଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ମୁଁ କେମିତି ଭାଉଜ ପାଖରୁ ଶିଖିଛି, ସେଇ ମେଥଡ଼ ହିଁ ବନଉଛି। ଆଶା କରୁଛି ଆପଣମାନେ ବି କେହି ଜାଣିଥିବେ। ତ ଯଦି ବି ଜାଣିଛନ୍ତି, ପୁଣି ମୋର ରେସିପିକି ଆଉଥରେ ନିହାତି ଭାବେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା କଖାରୁ ଶାଗ ବଡ଼ି ତରକାରୀ। ତ କଖାରୁ ଶାଗ ବଡ଼ି ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି କଖାରୁ ଶାଗ। କଖାରୁ ଶାଗକୁ ମୁଁ ପୁରା ତାକୁ ବାଛିକିନା, ବାଗେଇକିନା, ଭଲକିନା ତାକୁ ୱାଶ୍ କରି ନେଇଛି। ଏଠି ମୁଁ ଶାଗ ୱିଥ୍ ତାର କିଛି ଡଙ୍କ ବି ନେଇଛି, ଡଙ୍କ ଅଳ୍ପ କିଛି ନେଇଛି। ତାପରେ ଏଠି ମୁଁ ପରିବାରେ ନେଇଛି ଗୋଟେ ବାଇଗଣ, ଗୋଟେ ଛୋଟ ଆଳୁ, କଖାରୁ କିଛି ନେଇଛି। ତାକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ତାପରେ ଏଠି ନେଇଛି ଗୋଟେ ଛୋଟ ଟମାଟୋ। ଇଏ ହେଉଛି ଧଳା ସୋରିଷ 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ନେଇଛି ଜିରା ଆଉ 10-12ଟି କଲା ରସୁଣ। ଗୋଟେ ପିଆଜକୁ ମୁଁ ସ୍ଲାଇସ୍ ଟାଇପ୍ରେ କାଟି ନେଇଛି। କିଛି ବଡ଼ି ନେଇଛି ଆଉ ଏଠି ଛୁଙ୍କ ଦେବା ପାଇଁ ନେଇଛି ଅଳ୍ପ କିଛି ଫୁଟଣ, ଦୁଇଟା ଶୁଖିଲା ଲଙ୍କା ଆଉ ସୋରିଷ ତେଲ। ଆକୁ ଆମେ ସୋରିଷ ତେଲରେ ବନେଇବା, ତାର ଗୋଟେ ଟେଷ୍ଟ ବଢ଼ିଆ ଆସିବ। ତା ବାଦ ଲୁଣ ଆଉ ହଳଦୀ ଆମର ଦରକାର, ସ୍ୱାଦ ଅନୁସାରେ ଲୁଣ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା କଖାରୁ ଶାଗ ବଡ଼ି ତରକାରୀ ଗାଉଁଲି ଷ୍ଟାଇଲରେ ପୁରା। ତ ପ୍ରଥମେ ତ ଆମକୁ ଟମାଟୋ ଆଉ ଇଏ ସୋରିଷ, ଜିରା ଆଉ ରସୁଣର ଗୋଟେ ଫାଇନ୍ ପେଷ୍ଟ ବନେଇବାକୁ ଅଛି। ତ ମିକ୍ସଚର ଜାରରେ ଏସବୁକୁ ନେଇକି ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ତ ସୋରିଷ, ଜିରା, ରସୁଣ, ଟମାଟୋର ଗୋଟେ ମୋର ଫାଇନ୍ ପେଷ୍ଟ ବନିଗଲା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଦେଇନି ଶୁଖିଲା ଲଙ୍କା, କାହିଁକିନା ମୁଁ ଲଙ୍କା ଗୁଣ୍ଡ ପକେଇବି, କାଳେ ବେଶୀ ରାଗ ହେଇଯିବ। ତେଣୁ ମୁଁ ଏଠି ୟୁଜ୍ କରିନି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ତ ମୁଁ ଏଠି ଗୋଟେ ନେଇଛି ପ୍ରେସର କୁକର। ମୁଁ ପ୍ରେସର କୁକରରେ ଆକୁ ସବୁ ଏକାଥରେ ଦେଇକିନା ମସଲା ସହିତ ଗୋଳେଇକି ତାକୁ ପ୍ରେସରରେ ସିଟି ମାରିଦେବି।
ଆକୁ ଆପଣ ଚାହିଁଲେ କଢ଼ାରେ କଷି କଷି ବି କରିପାରିବେ। ଯାହା ପାଖରେ ସମୟ ବହୁତ କମ୍, ତ ସିଏ ଏମିତି ଚାହିଁଲେ ପ୍ରେସରରେ ବି କରିଦେବେ, ଶୀଘ୍ର ହେଇଯିବ। ତ ମୋର ପିଲା ପାଇଁ, ଝିଅ ପାଇଁ ମୁଁ ପ୍ରେସର ହିଁ କରିଦେଉଛି। କଷିକି କଲେ ଟାଇମ୍ ଲାଗିବ, ସାର୍ କ'ଣ ଟିଫିନ୍ ନେଇକି ଯିବେ, ଟାଇମ୍ ହେଇଯିବ। ତ ମୁଁ ଏଥିରେ କଖାରୁ ଶାଗ, କଖାରୁ, ଆଳୁ, ବାଇଗଣ ସବୁକୁ ଏକାଥରେ ଆଡ଼୍ କରିଦେଲି। ସବୁ ଦେଲା ପରେ ଯେଉଁ ମସଲା ପେଷ୍ଟ ତାକୁ ବି ଦେଇଦେବି। ଯେଉଁ ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ଜାର୍କୁ ଟିକେ ଧୋଇକିନା ତାର ପାଣି ଟିକେ ଦେଇଦେଲି। ଦେଲା ପରେ ମୁଁ ଏଠି ଦେବି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ପାଖାପାଖି, 1 ଟେବୁଲ୍ ସ୍ପୁନ୍ ଆଉ ଅଳ୍ପ କିଛି ଲୁଣ ଏଠି ଆଡ଼୍ କରିଦେଉଛି। ହଳଦୀ ବି ଦେଇଦେଉଛି ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି। ହଳଦୀ ଦେଲା ପରେ ଲଙ୍କାଗୁଣ୍ଡ ବି ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଛି। ଦେଲା ପରେ ଏସବୁକୁ ଆମେ ଭଲକିନା ମିକ୍ସ କରିନେବା। ଏସବୁକୁ ବହୁତ ଭଲକିନା ପୁରା ଗୋଳେଇ ନେବା। ମସଲା, ପରିବା ସବୁ ଭଲକିନା ଗୋଳେଇ ନେବି। ମୁଁ ଏବେ ଏଠି ତେଲ ଟୋଟାଲି ୟୁଜ୍ କରିନି। ତେଲ ମୁଁ ଛୁଙ୍କ ଦେଲା ବେଳେ ହିଁ ତେଲ ୟୁଜ୍ କରିବି। ତ ଆକୁ ଗୋଳେଇ ସାରିଲା ପରେ ଜଷ୍ଟ ଆଉ ଟିକେ ହାଫ୍ କପ୍ଠୁ ଟିକେ କମ୍ ମୁଁ ପାଣି ୟୁଜ୍ କରିବି। ଅଳ୍ପ ଟିକେ ହିଁ ପାଣି ଦେବି, କାହିଁକିନା ଆମେ ମସଲାରେ ଯେଉଁ ଧୋଇଥିଲି ସେଥିରେ ହିଁ ପାଣି ଦେଇଛି। ତ ଅଳ୍ପ ଟିକେ ପାଣି ଦେଲା ପରେ ଆକୁ ମୁଁ ଆର ଲିଡ଼୍କୁ କଭର୍ କରିକି ପ୍ରେସର୍ ବସାଇଦେବି। ମିନିମମ୍ 3ରୁ 4ଟା ସିଟି ଆସିବା ପାଇଁ ଦେବି। ତ ଆର ଆମେ କଭର୍ ଦେଇଦେବୁ, ଦେଇକି ତାକୁ ଏବେ ଗ୍ୟାସ୍ରେ ଚଢ଼େଇବୁ। ତ ଗ୍ୟାସ୍ ଅନ୍ କରିକି ପ୍ରେସରକୁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ଆକୁ 3ରୁ 4ଟା ସିଟି ଆସିବା ପାଇଁ ଛାଡ଼ିଦେବି। ତ ସିଟି ମୋର 3ରୁ 4ଟା ସିଟି ଆସିଲା ପରେ ମୁଁ ତାକୁ କିଛି ସମୟ ଛାଡ଼ିଦେଲି ଥଣ୍ଡା ପାଇଁ। ଥଣ୍ଡା ହେଲା ପରେ ସେ ଆପେ ଗ୍ୟାସ୍ ବାହାରିଲା ପରେ ମୁଁ ତାର ଲିଡ୍ ଖୋଲି ନେଇଯିବି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ପୁରା ସିଝି ଯାଇଛି। ପାଣି ଟୋଟାଲି ନାହିଁ, ସେ ପୁରା ଶୁଖା ଶୁଖା ହେଇଯାଇଛି। ତ ଇଏ ବନିକି ହେଇଛି ମୋର ପରଫେକ୍ଟ ରେଡ଼ି। ତ ଆକୁ ଏବେ ମୁଁ ଖାଲି ଛୁଙ୍କ ଦେବାର ଅଛି। ଦେଖିପାରୁଥିବେ, ଭଲ କିନା ସିଝି ଯାଇଛି। ତ ମୁଁ ଏବେ ତାକୁ ଛୁଙ୍କ ଦେବି। ଛୁଙ୍କ ଦେବା ପାଇଁ ମୁଁ କଢ଼ାରେ ଗୋଟେ, ସରି, ଗ୍ୟାସ୍ ଉପରେ ଗୋଟେ କଢ଼ା ଅଲରେଡ଼ି ବସେଇକି ତାକୁ ମୁଁ ଗରମ କରିସାରିଲିଣି। ତ କଢ଼ା ଅଲରେଡ଼ି ଗରମ ହେଇଗଲାଣି। ମୁଁ ସେଥିରେ ଏବେ 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି ସୋରିଷ ତେଲ, କାହିଁକିନା ମୁଁ ଆଗେ ଟିକେ ବଡ଼ିକୁ ଭାଜି ନେବି। ସୋରିଷ ତେଲ ନେଇ ଭାଜିଲେ ତାର ଗୋଟେ ଟେଷ୍ଟ ଆସିବ। ତ ତେଲ ଏଠି ଗରମ ହେଇଗଲାଣି, ମୁଁ ବଡ଼ିକୁ ଦେଇଦେବି। ବଡ଼ିକି ଭଲ କିନା ମୁଁ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭାଜି ନେବି। ତ ଦେଖିପାରୁଥିବେ, ବଡ଼ି ଏଠି ମୋର ଭାଜିକି ସବୁ ଲାଲ କଲର୍ ହେଇଗଲାଣି। ତ ମୁଁ ବଡ଼ି ଏବେ ସବୁ କାଢ଼ି ନେବି। ତ ବଡ଼ି ସବୁ ମୁଁ କାଢ଼ି ନେଲି। କାଢ଼ି ନେଲା ପରେ ମୁଁ ସେଥିରେ ଆଉ ଦେବି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବି ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତ ତେଲ ଏଠି ମୋର ଗରମ ହେଇକି ଧୂଆଁ ବାହାରିଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା। ସେଥିରେ ଆଡ଼୍ କରିବି ଏବେ ପିଆଜ। ପିଆଜ ଦେଲା ପରେ ପିଆଜକୁ ମୁଁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ତ ପିଆଜ ମୋର ହାଲକା ବ୍ରାଉନ୍ କଲର୍ଟା ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ବଡ଼ି। ବଡ଼ିକି ମୁଁ ଭାଙ୍ଗିକି ଏମିତି ପୁରା ଚୁନ ଚୁନ, ମାନେ ଛୋଟ ଛୋଟ ଖଣ୍ଡ କରି ନେଇଛି। ତାକୁ ବି ପିଆଜ ସାଥିରେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ମୋର ଶାଗ। ପିଆଜ ଅଲରେଡ଼ି ହେଇଗଲାଣି, ତ ମୁଁ ଶାଗକୁ ଏଥିରେ ଆଡ଼୍ କରିଦେବି। ତାପରେ ତାକୁ ଭଲ କିନା ଗୋଳେଇ ନେବି। ଭଲ କିନା ଗୋଳେଇ ନେଲା ପରେ ସେ ପ୍ରେସରରେ ମୁଁ ଜଷ୍ଟ ଟିକେ ପାଣି ଦେଇକି ତାକୁ ଧୋଇକିନା ଦେଇଦେଲି। ଆଉ ହାଇ ଫ୍ଲେମ୍ରେ ତାକୁ ମୁଁ ଅଲରେଡ଼ି ସିଝି ଯାଇଛି, ତ ହାଇ ଫ୍ଲେମ୍ରେ ରଖିକି ତାକୁ ମିଶିଯିବ କେମିତି ବଡ଼ିଟା ଆଉ ବଡ଼ି ପିଆଜ ତରକାରୀ ସାଥିରେ ମିଶିଯିବ। ତେଣୁ ମୁଁ ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଇକି ତାକୁ ହାଇ ଫ୍ଲେମ୍ରେ ହିଁ ରଖିବି। ପରିବା ଅଲରେଡ଼ି ସିଝି ଯାଇଛି, ମୋର ଆଉ ସିଝିବା ଦରକାର ନାହିଁ। ତ ଏବେ ତାକୁ ଛାଡ଼ିଦେଲି, ବାସ୍ 1-2 ମିନିଟ୍ ଟିକେ ସେ ଫୁଟିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, 2-3 ମିନିଟ୍ ପରେ ପାଣି ମୋର ଅଲରେଡ଼ି ଶୁଖା ଶୁଖା ହେଇ ଆସିଲାଣି। ମୋତେ ଏମିତି ହିଁ ଦରକାର। ତ ଇଏ ମୋର ବନିକି ରେଡ଼ି ହେଇଗଲା କଖାରୁ ଶାଗ ବଡ଼ି ତରକାରୀ, ପୁରା ଗାଉଁଲି ଷ୍ଟାଇଲରେ। ତ।
ଦେଖିପାରୁଥିବେ, ରେଡ଼ି ହେଇଯାଇଛି ମୋର କଖାରୁ ଶାଗ ବଡ଼ି ତରକାରୀ ପୁରା ଗାଉଁଲି ଷ୍ଟାଇଲରେ। ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। କଖାରୁ ଶାଗରେ ଆଉ କ'ଣ କ'ଣ ଭେରାଇଟି ଟାଇପ୍ର ଯଦି ଆପଣ ରେସିପି ଚାହୁଁଛନ୍ତି, ନିହାତି ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଶା କରୁଛି ଆମର ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ରହିଲି, ଟାଟା, ବାଏ ବାଏ।